ଆନ୍ଧ୍ରପ୍ରଦେଶର ରାମଭଦ୍ରପୁରମରେ ଜଳିଗଲା ଯାତ୍ରୀବାହୀ ବସ୍। ଭୁବନେଶ୍ୱରରୁ ମାଲକାନଗିରି ଯାଉଥିବା ବେଳେ ଏ ଅଘଟଣ ଘଟିଛି। ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଜଳିଯାଇଛି ଯାତ୍ରୀବାହୀ ବସ୍ଟି। ବିଧାୟକ ଯାଉଥିବା ବସ୍ରେ ନିଆଁ ଲାଗିଯାଇଛି। ଆଉ ବସ୍ରେ ଯାତ୍ରା କରୁଥିଲେ ଚିତ୍ରକୋଣ୍ଡାର ବିଧାୟକ ମଙ୍ଗୁ ଖିଲ। ହଠାତ୍ ରାତି 3ଟାରେ ବସ୍ରେ ନିଆଁ ଲାଗିଯାଇଥିଲା। ଆଉ ବସ୍ରେ 40 ଜଣ ଯାତ୍ରୀ ଯାଉଥିବା ସୂଚନା ରହିଛି। ତେବେ ଦୃଶ୍ୟ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଇଏ ସେଇ ବସ୍ ଯେଉଁଥିରେ କି ବିଧାୟକ ଯାଉଥିଲେ ମଙ୍ଗୁ ଖିଲ ଏବଂ ତାଙ୍କ ସହିତ 40 ଯାତ୍ରୀ ଯାତ୍ରା କରୁଥିଲେ। ଆଉ ହଠାତ୍ ରାତି 3ଟା ବେଳକୁ ଏ ଘଟଣା ଘଟିଛି। ବସ୍ରେ ନିଆଁ ଲାଗିଯାଇଛି ଆଉ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ସେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ କେମିତି ଭୟଙ୍କର ଭାବରେ ଉଦ୍ଧତ ହୋଇ ବସ୍ ଜଳୁଛି। ଆଉ ଏ ବସ୍ଟି ଭୁବନେଶ୍ୱରରୁ କହିବା ଯେ ମାଲକାନଗିରି ଯାଉଥିଲା। ଆଉ ମାଲକାନଗିରି ଯିବା ବେଳେ ଇଏ ଅଗ୍ନିକାଣ୍ଡ ଘଟିଛି। ଆଉ ଆନ୍ଧ୍ରପ୍ରଦେଶର ରାମଭଦ୍ରପୁରମରେ ଇଏ ଯାତ୍ରୀବାହୀ ବସ୍ଟି ବର୍ତ୍ତମାନ ଜଳିଯାଇଛି। ଆଉ ଏ ବସ୍ରେ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ଥିଲେ। ତେବେ ସୌଭାଗ୍ୟର କଥା, ସମସ୍ତ ଯାତ୍ରୀ ବିଧାୟକଙ୍କ ସମେତ ସୁରକ୍ଷିତ ଅଛନ୍ତି। ଆଉ ବସ୍ରେ 40 ଜଣ ଯାତ୍ରୀ।
ଭୁବନେଶ୍ୱର 7ଟା ବେଳେ ଭୁବନେଶ୍ୱର ମାଲକାନଗିରି ଯିବାର ଅରେଞ୍ଜ ବସ୍ରେ ମୁଁ ନିଜେ ଯାଉଥିଲି। ସେ ବସ୍ରେ ସମସ୍ତ ଯାତ୍ରୀ ପୁରା ଦୀର୍ଘ ରାତ୍ର ଯାତ୍ରୀ ସମୟରେ ଆନ୍ଧ୍ର ରାସ୍ତା ରାମଭଦ୍ରପୁରମଠାରେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲାଗି ଜଳିଗଲା। ଆଉ ମୁଁ ମଧ୍ୟ ସେ ବସ୍ରେ ଥିଲି। ଆଉ ଡ୍ରାଇଭରଙ୍କର ଚତୁରତା ଯୋଗୁଁ ସମସ୍ତ ଯାତ୍ରୀ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ, କିନ୍ତୁ ସେ ବସ୍ଟା ସମ୍ପୂର୍ଣ୍ଣ ଭାବରେ ଜଳିଗଲା। ଆଉ ଇଏ ଗୋଟେ ଜଙ୍ଗଲ ରାସ୍ତା ହେଇଥିବାରୁ ସେଠି କୌଣସି ନିଆଁ ଲିଭା ଯନ୍ତ୍ର ମଧ୍ୟ ଆସିପାରିଲାନି। ଆଉ ବହୁତ ଦୁଃଖର ବିଷୟ। ଆଉ ଏବେ ବର୍ତ୍ତମାନ ଆମେ ରାମଭଦ୍ରପୁର ପାଖରେ ଅଛୁ। ରାତି ତମାମ ପ୍ରାୟ ରାତି ପ୍ରାୟ 3ଟା ହେଇଥିବ। ମୁଁ ପହଞ୍ଚି ତୁରନ୍ତ ଆମେ ସମସ୍ତେ ଓହ୍ଲାଇ ପଡ଼ିଲୁ ଆଉ ଆସି ସମସ୍ତ ଯାତ୍ରୀଙ୍କୁ ଆମେ ଉଦ୍ଧାର କଲୁ ଏବଂ ସମସ୍ତ ସୁରକ୍ଷିତ।